ଆଜି ସକାଳେ ତିନି ନିଯୋଗ ସହ ଆଲୋଚନା କରିଥିଲା ମନ୍ଦିର ପ୍ରଶାସନ। ଦେବୋତ୍ତର କମିଶନଙ୍କ କାର୍ଯ୍ୟାଳୟରେ ମନ୍ଦିର ଟ୍ରଷ୍ଟ ବୋର୍ଡ କାର୍ଯ୍ୟନିର୍ବାହୀ ଅଧିକାରୀ, ଦେବୋତ୍ତର ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ତିନି ନିଯୋଗର ପ୍ରତିନିଧିମାନେ ଆଲୋଚନା କରିଥିଲେ। କିନ୍ତୁ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ନଥିଲା। ବାଧ୍ୟ ହୋଇ ସେବାୟତଙ୍କୁ ନାଲି ଆଖି ଦେଖାଇଛି ପ୍ରଶାସନ। ଭୁବନେଶ୍ୱର ନୂଆଗାଁ ମୌଜାରେ ପ୍ରଭୁ ଲିଙ୍ଗରାଜଙ୍କ ଜମିରେ ବଡୁ ନିଯୋଗ ପକ୍ଷରୁ ବେଆଇନ ନିର୍ମାଣ କାର୍ଯ୍ୟ କରାଯାଉଛି ବୋଲି ଅଭିଯୋଗ ଆଣି ଉଚ୍ଛେଦ ପାଇଁ ଦାବି କରିଥିଲେ ଅନ୍ୟ ଦୁଇ ନିଯୋଗ ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ, ଯାହାକୁ ନେଇ ଜୋର ଧରିଥିଲା ବିବାଦ। ଆଉ ଏହି ଜିଦ୍ରେ ପ୍ରାୟ 2 ଦିନ ଧରି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ କରିଦେଇଥିଲେ ଦୁଇ ନିଯୋଗ। ସାହାଣ ମେଲା ଦର୍ଶନ ହେଉଥିଲା, ଭକ୍ତ ମନ୍ଦିର ବି ଆସୁଥିଲେ, କିନ୍ତୁ ଠାକୁରଙ୍କ ପାଖରେ ଭୋଗ ଲାଗୁନଥିଲା। ବଡୁ ନିଯୋଗ ପ୍ରଭୁଙ୍କ ସକାଳ ସ୍ନାନ କରୁଥିଲେ ବି ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ଧୂପ, ଆଳତି କି ଭୋଗ କାର୍ଯ୍ୟ କରୁନଥିଲେ।
ବଡ଼ୁ ନିଯୋଗ ଯିଏ ବେଆଇନ ଦଖଲକାରୀ ଦଖଲ କରିଥିଲେ, ସେ ବର୍ତ୍ତମାନ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି କାମ ବନ୍ଦ କରିବେ ବୋଲି। ଆମର ମଧ୍ୟ ଦାବି ଥିଲା ସେଠି କାମ ବନ୍ଦ କରାଯାଉ ବୋଲି। ଆଉ ସେ କମିଶନର ପାଖରେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି କାମ ବନ୍ଦ ହେବ। କାମ ଯଦି ଆମେ ଦେଖିବୁ, କାମ ଯଦି ବନ୍ଦ ହେଇଥିବ ତାହେଲେ ଆମେ ତାଙ୍କର ନୀତିକାନ୍ତି ଯେମିତି ଚାଲିବା କଥା ଆମେ ଚଲେଇବୁ।
ବନ୍ଦ କରୁଛି ଆଜ୍ଞା, ମୁଁ ତ ବନ୍ଦ କରିନି। ମୁଁ କାହିଁକି ଆଜ୍ଞା ମୋ ତରଫରୁ ବନ୍ଦ? ମୁଁ ଠାକୁରଙ୍କୁ ତ ସକାଳୁ ଖୋଲି ଦେଇଛି, ଦାନ୍ତ ଘଷିଛି, ଗାଧେଇ ଦେଇଛି। ମୁଁ ବନ୍ଦ କରିଛି କି ଆଜ୍ଞା? ମୋର କିଛି ଇଲିଗାଲ ନାହିଁ। ଏଠି ସବୁ ସେବାୟତ ମାନେ ସମ୍ପତ୍ତି ପାଇଥିଲେ, ସମସ୍ତେ ତ କନଷ୍ଟ୍ରକ୍ସନ କରିଛନ୍ତି, ସମସ୍ତେ ଘର ଦ୍ୱାର କରିଛନ୍ତି। ମୋ ପ୍ରତି କାହିଁ ସେ ଅନ୍ୟାୟ ହେଉଛି?